Hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ। ଆଜି ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଇ ଭିଡ଼ିଓଟି ବନେଇବାର ମେନ୍ ମୋଟୋ ହେଉଛି, ମୁଁ ସର୍ଟସରେ ସେୟାର କରିଥିଲି କି ମୁଁ ଭୁବନେଶ୍ୱର ଆସିଛି ଆଉ ମୁଁ ବି.ଏଡ଼୍ ଆଡ଼ମିସନ୍ କରିଦେଇଛି। ମୁଁ ଜାଣିଛି ସେଇଥିରେ ବହୁତ ହି କମ୍ ଭ୍ୟୁଜ୍ ଯାଇଥିଲା। ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଭାବିଲି କି ସେଇ ଏବାଉଟ୍ରେ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ସେୟାର କରିଛି, ମାନେ କରୁଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ଏଇ ଭିଡ଼ିଓରେ ମୁଁ ଏଇଟା କହିବାକୁ ଚାହୁଁଛି କି ଭୁବନେଶ୍ୱର ମୁଁ କାହିଁକି ଆସିଛି। ଭୁବନେଶ୍ୱର ଆସିବାର ରିଜିନ୍ ହେଉଛି, ଏବେ ଯେହେତୁ ମୋର ପିଜି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ସେୟାର କରିଥିଲି ମୋର ପିଜି କମ୍ପ୍ଲିଟ୍ ହେଇଯାଇଛି। ତ ଯେହେତୁ ପିଜି କମ୍ପ୍ଲିଟ୍ ହେଇଯାଇଛି, ମୁଁ ଘରେ ବସିକି ତ ଆଉ ଟାଇମ୍ ୱେଷ୍ଟ କରିପାରିବିନି। ହଁ, ଯେହେତୁ ସାଇକୋଲୋଜି ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ପିଜି କରିଥିଲି। ବଟ୍ ସାଇକୋଲୋଜି ବ୍ୟାକଗ୍ରାଉଣ୍ଡରେ ମୋର ସାଇକୋଲୋଜିଷ୍ଟ ଆଉ କାଉନସିଲର୍ ପାଇଁକି ଇଚ୍ଛା ଥିଲା। ତ ସେଥିପାଇଁ କି ମୁଁ ଟ୍ରାଏ ବି କରୁଛି। ଏମିତି ନାହିଁ କି ମୁଁ ସାଇକୋଲୋଜି ବ୍ୟାକଗ୍ରାଉଣ୍ଡକୁ ପୁରା ଛାଡ଼ି ଦେଇଛି କି ପିଜି କରିକି ମୋର କିଛି ଫାଇଦା ହେଲାନି, ସେଇଟା ତ ମୁଁ କହିବିନି। କାହିଁକି ନା ମୁଁ ପିଜି କଲା ପରେ ବହୁତ ଫ୍ୟାସିଲିଟିଜ୍ ମୋତେ ମିଳିଛି। ମାନେ ଯେଉଁଠି ବି ଭ୍ୟାକେନ୍ସି ଆସୁଛି କି ଯାହା ବି ଭ୍ୟାକେନ୍ସି ଆସୁଛି, ନିହାତି ଆମ ଗ୍ରୁପ୍ରେ ସେସବୁ ସେୟାର କରୁଛନ୍ତି। ତା ସହିତ ମୋ ପାଖରେ ଗୋଟେ କ୍ୱାଲିଫିକେସନ୍ ଅଛି କି ମୁଁ ଆଗକୁ କିଛି କରିପାରିବି। ତ ସେଥିପାଇଁ କି ଆଉ ମୁଁ ଭୁବନେଶ୍ୱର ଆସିବାର ରିଜନ୍ ହିଁ ସେଇଟା କି ଯେଉଁ ବି ଭ୍ୟାକେନ୍ସି ଆସୁଛି, ମୁଁ ସେଥିରେ ଜବ୍ ଆପ୍ଲାଏ କରୁଛି ଆଉ ଟ୍ରାଏ କରୁଛି ଜବ୍ କରିବା ପାଇଁକି ଆଜ୍ ଏ ସାଇକୋଲୋଜିଷ୍ଟ ୟା ଫିର୍ ଆଜ୍ ଏ କାଉନସିଲର୍। ତ ସେଥିପାଇଁ କି ମୁଁ ଇଣ୍ଟରଭ୍ୟୁଜ୍ ବଗେରା ବି ଦେଉଛି ଆଉ ସେଇ ସବୁ ଗ୍ରୁପ୍ରେ ଯେଉଁ ଭ୍ୟାକେନ୍ସି ଆସୁଛି ସେଥିରେ ଆପ୍ଲାଏ କରିବା ସହିତ ମୁଁ ଅଲଗା ସବୁ ଜବ୍ ଆପ୍ରେ ବି ଜବ୍ ଆପ୍ଲାଏ କରୁଛି। ତ ସେଇଟା ହିଁ ମୁଁ ମାଇଣ୍ଡ ସେଟ୍ କରିକି ଆସିଛି ଭୁବନେଶ୍ୱର କି ମୋତେ କିଛି କରିବାର ଅଛି ଆଉ କିଛି ଶିଖିବାର ଅଛି କାମ, ତ କିଛି ଏକ୍ସପିରିଏନ୍ସ ବି ଗେନ୍ କରିବାର ଅଛି। ତ ତାପରେ ଆଉ ଗୋଟେ କଥା, ମୁଁ ଭୁବନେଶ୍ୱର ଆସିବା ଦିନ ହିଁ ବି.ଏଡ଼୍ ଆଡ଼ମିସନ୍ କରିକି ଆସିଛି। କାହିଁକି ନା ମୋର ସେଇଟା ମାଇଣ୍ଡ ସେଟ୍, ସେଇଟା ଥିଙ୍କିଙ୍ଗ କି ମୁଁ ଗୋଟେ ଆଶାରେ ବସିଯାଇ ପାରିବିନି, ମୋତେ କିଛି କରିବାକୁ ପଡ଼ିବ। କାହିଁକିନା ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ସେଥିପାଇଁ କି ମୋତେ ଡ୍ରପ୍ ନେବା, ବସିଯିବା ଏସବୁ ବିଲକୁଲ ବି ପସନ୍ଦ ନୁହଁ। ଆଗରୁ ତ ମୋର ବି.ଏଡ଼୍ କରିବାରେ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ସେଣ୍ଟ୍ରାଲ୍ ବି.ଏଡ଼୍ ବି ଦେଇଥିଲି, ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ବି ଦେଇଥିଲି। ସେଣ୍ଟ୍ରାଲ୍ ବି.ଏଡ଼୍ଟା ମୁଁ ଗ୍ରାଜୁଏସନ୍ ଟାଇମ୍ରେ ଦେଇଥିଲି, କାହିଁକିନା ମୁଁ ସେମିତି କିଛି ମାଇଣ୍ଡ ସେଟ୍ କରିନଥିଲି କି ମୁଁ ସେଣ୍ଟ୍ରାଲ୍ ବି.ଏଡ଼୍ ଦେବି କି କ'ଣ। ତ ମୁଁ ସଡ଼ନ୍ ଏମିତି ବାହାରିଥିଲା, ପକାଇ ଦେଇଥିଲି ଆଉ ଜଷ୍ଟ କିଛି ଦିନ, ଗୋଟେ ମାସ ଭଳିଆ ମୁଁ ପଢ଼ିକି ଯାଇ ସେଣ୍ଟ୍ରାଲ୍ ବି.ଏଡ଼୍ ଦେଇଥିଲି। କିନ୍ତୁ ସେଇ ଗୋଟେ ମାସରେ ବି ମୁଁ କହିବି ସେଣ୍ଟ୍ରାଲ୍ ବି.ଏଡ଼୍ରେ ମୋର ବହୁତ ହି ଭଲ ମାର୍କ ଆସିଥିଲା, ବେଶୀ ଖରାପ ଆସିନଥିଲା। ମାନେ ଗୋଟେ ମାସ ପ୍ରିପାରେସନ୍ରେ ଯେତିକି ବି ଆସିଥିଲା, ବହୁତ ହି ଅଧିକ ମୋ ପାଇଁ। ବଟ୍ ଯେହେତୁ ମୁଁ ମୋ ଷ୍ଟଡ଼ି ପିରିୟଡ଼ରେ ସେଇଟା ଦେଇଥିଲି, ତ ସେଥିପାଇଁ କି ବେଶୀ ଆଶା କରିବାଟା ବି ଠିକ୍ ନୁହେଁ, କାହିଁକିନା ମୁଁ ଜାଣିନଥିଲି, ଅଲ୍ ଅଫ୍ ସଡ଼ନ୍ ଦେଇଥିଲି। ତାପରେ ଯେତେବେଳେ ଗ୍ରାଜୁଏସନ୍ ସରିଗଲା, ମୁଁ ସବସ୍କ୍ରିପସନ୍ ନେଇକି ପଢ଼ିକି 2 ମାସ 3 ମାସ ପଢ଼ିକି ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ଆପ୍ଲାଏ କରିଥିଲି। ବଟ୍ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ରେ କଟଅଫ୍ ବହୁତ ହି ଅଧିକ ଗଲା ଆଉ ମୋ ଷ୍ଟ୍ରିମ୍, ମୋ କାଷ୍ଟ ୱାଇଜ୍ କଟଅଫ୍ ବହୁତ ହି ଅଧିକ ଗଲା। ତ ସେଥିପାଇଁ କି ମୋର ହେଲାନି। ଆଉ ଯେତେବେଳେ ନହେଲା, ମୁଁ ଯେହେତୁ ସେଥିପାଇଁ ପ୍ରିପେୟାର ହେଇଥିଲି, ତ ମୋତେ ସେଇଟା ବହୁତ ହି ଡିସଆପଏଣ୍ଟ ଫିଲ୍ ହେଇଥିଲା, ମୋତେ ବହୁତ ହି ଖରାପ ଲାଗିଥିଲା। ଆଉ ତ ମୁଁ ସେଇଠୁ ଆଉ ଭାବି ବି ପାରିଲିନି କି ମୁଁ କ'ଣ କରିବି। ତାପରେ ମୁଁ ପିଜି ଏଣ୍ଟ୍ରାନ୍ସ ବି ଦେଇଥିଲି ଆଉ ପିଜି ଏଣ୍ଟ୍ରାନ୍ସରେ ଯେହେତୁ ଆଚ୍ଛା ଖାସା ମାର୍କ ଆସିଥିଲା ଆଉ ମୁଁ ଯେଉଁଟା ଚାହୁଁଥିଲି ସେଇଟା ହେଇଗଲା, ତ ଘରେ ବି କହିଲେ କି ଡ୍ରପ୍ ନେବା, ବସିଯିବା କି ବି.ଏଡ଼୍ ଆଶାରେ ରହିଯିବାଟା ଠିକ୍ ନୁହେଁ, ତୁ ପିଜି କରିଦେ, ଦେନ୍ ନେକ୍ସଟ ଦେଖିବା ତୁ କ'ଣ କରିବୁ। ତାପରେ ସାଇକୋଲୋଜିରେ ମୋର ଇଣ୍ଟରେଷ୍ଟ ଥିଲା, ସାଇକୋଲୋଜି ମୋତେ ପଢ଼ିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ପିଜି ବି କରିଦେଲି। ଆଉ କ୍ଲିନିକାଲ୍ ସାଇକୋଲୋଜିରେ ମୋତେ ପିଜି ମିଳିଲା ବୋଲି ମୋତେ ବହୁତ ହି ଖୁସି ଲାଗିଥିଲା କରିବା ପାଇଁ, କାହିଁକିନା ମୁଁ ଭାବିଲି କି କ୍ଲିନିକାଲ୍ ସାଇକୋଲୋଜି ଫିଲ୍ଡକୁ ମୁଁ ଛାଡ଼ିଦେବାଟା ଠିକ୍ ନୁହେଁ। ତ ସେଥିପାଇଁ କି ମୁଁ ପିଜିଟା କମ୍ପ୍ଲିଟ୍ କରିଥିଲି। ଏବେ ମୁଁ କହିବିନି କି ମୁଁ ପିଜି କରିକି କିଛି ଭୁଲ କରିଦେଇଛି କି ମୋ ଟାଇମ୍ ୱେଷ୍ଟ ହେଇଯାଇଛି କି ପିଜି କରି କିଛି ଲାଭ ହେଲାନି, ସେଇଟା ନୁହେଁ। ବହୁତ ହି ଭ୍ୟାକେନ୍ସି ମିଳୁଛି, ବହୁତ ହି ଚାନ୍ସେସ୍ ଆସୁଛି। ବାସ୍ ଆମକୁ ମାନେ କ'ଣ ପେସେନ୍ସର ସହିତ ଆପ୍ଲାଏ କରିବାର ଅଛି ଆଉ ପେସେନ୍ସର ସହିତ ସବୁକୁ ଫେସ୍ କରିବାର ଅଛି। ତ ସେଇଟା ହେଉଛି କଥା। ମୁଁ ଏବେ ସେଇଟା ହିଁ ଟ୍ରାଏ କରୁଛି କି କାଶ ମୋତେ ଗୋଟେ ମାନେ ଜବ୍ ମିଳିଯାଉ। ଏବେ ମୋ ପାଇଁ ମନି କି ମାନେ ସେ ପୋଜିସନ୍ ମ୍ୟାଟର୍ ନୁହଁ। ଏବେ ଯେହେତୁ ମୁଁ ଫ୍ରେସର୍, ମୁଁ କାମ ଶିଖିବାକୁ ଚାହୁଁଛି ଆଉ କାମ ଶିଖିକି ଆଗକୁ ଯିବାକୁ ଚାହୁଁଛି। ତ ସେଇଟା ହେଉଛି କଥା। ଆଉ ଗୋଟେ କଥା ହେଉଛି, ବି ଏଡ଼୍ ଆଡ଼ମିସନ୍ ମୁଁ କରିଦେଲି ଫାଇନାଲି, କାହିଁକିନା ମୁଁ ଭାବିଲି କି ମୁଁ ବି ଏଡ଼୍ଟା ବି କରିଦେବାଟା ଠିକ୍ ହେବ। ଟାଇମ୍ ୱେଷ୍ଟ ବିଲକୁଲ ବି କରିବାଟା ଠିକ୍ ନୁହେଁ। ଏପଟେ ମୋର ଜବ୍ ଏକ୍ସପିରିଏନ୍ସ ଏସବୁ ବି ମିଳିବ, ତା ସହିତ ଗୋଟେ ଡ୍ରିମ୍ ଜବ୍ ଯେଉଁଟା ଥାଏ, ସେଇଠିକି ବି ପହଞ୍ଚିବାକୁ ସୁବିଧା ହେବ। ତ ବି ଏଡ଼୍ ମୁଁ ଆଡ଼ମିସନ୍ କରିଦେଇଛି। ଆଉ ବି ଏଡ଼୍ ଆଡ଼ମିସନ୍ କଲା ପରେ ମୋତେ ଏତିକି ବୁକ୍ ବି ମିଳିଛି। ଫର୍ଷ୍ଟ ସେମିଷ୍ଟରର 5ଟା ବୁକ୍ ମୁଁ ଆଡ଼ମିସନ୍ କରିକି ଆସିଲା ପରେ ମୋତେ ବୁକ୍ ବି ମିଳିଯାଇଛି। ଆଉ ମୁଁ ଆର ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଆପଣମାନଙ୍କୁ ସେୟାର କରିବି କି ବି ଏଡ଼୍ ମୁଁ କେଉଁ ୟୁନିଭର୍ସିଟିରେ କରିଛି, ଆଉ କେତେ ତା'ର ମାନେ କୋର୍ସ ଫିସ୍ ଅଛି, ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ବଗେରା ଅଛି। ଆଉ ମୁଁ ଏସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। ତ ଆଉ ଗୋଟେ କଥା, ଭୁବନେଶ୍ୱର ଆସିବାର ଆଉ ଗୋଟେ ରିଜନ୍ ହେଉଛି ମୋ ମାମୁଁଙ୍କ ଝିଅ, ମାନେ ମୋ ଭଉଣୀ, ସେ ପିଡବ୍ଲ୍ୟୁରେ ଜେଇ ପାଇଁ କୋଚିଂ ନେଉଛି। ତ ତା'ର ବହୁତ ହି ହେଲ୍ଥ ଇସ୍ୟୁଜ୍ ଅଛି। ତ ସେଥିପାଇଁ ବି ଫ୍ୟାମିଲି ମେମ୍ବର୍ସ ଏଇ ଡିସିସନ୍ ନେଲେ କି ମୁଁ ସେଇଠିକି ଯାଏ, ମୋର ମାନେ କ୍ୟାରିୟର୍ ଉପରେ ଫୋକସ୍ କରେ, ତା ସହିତ ମୁଁ ତା'ର ବି କେୟାର ନେଇପାରେ, ଆଉ ସେ ବି ଭଲସେ ପାଠ ପଢ଼ିପାରୁ, କାହିଁକିନା ସେ ହଷ୍ଟେଲ ଖାଇବା ଖାଇପାରୁନି, ରହିପାରୁନି, ତାକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁକି ବି ସେଇଟା ବି ଗୋଟେ ରିଜନ୍ ମୋର ଏଠିକି ଆସିବାର। ଏଠିକି ଆସିଲେ ମୁଁ ତା କଥା ବୁଝିବା ସହିତ ମୁଁ ନିଜେ ମୋ କ୍ୟାରିୟର୍ ଉପରେ ବି ଫୋକସ୍ କରିପାରିବି। ଘରେ ବସିକି ଟାଇମ୍ ୱେଷ୍ଟ କଲେ ତ କିଛି ବି ହେବନି। ତ ଏବେ ଫିଲହାଲ ମୁଁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଛି, ଟ୍ରାଏ କରୁଛି, ଆଉ ତା ସହିତ ମୁଁ ଅନଲାଇନ୍ କ୍ଲାସେସ୍ ବଗେରା ବି କରୁଛି, କାହିଁକିନା ବି ଏଡ଼୍ କରିବି ମାନେ ତ ଖାଲି ଡିଗ୍ରୀଟା ପାଇଗଲେ ହେବନି, ଜବ୍ ପାଇଁକି ବି ଟ୍ରାଏ କରିବା ଦରକାର। ତ ବାସ୍ ଏତିକି। ଆଗକୁ କ'ଣ ହେବ କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ଜବ୍ ହେଇଯାଏ, ତ ମୁଁ ନିହାତି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମାନେ ବହୁତ ସାରା ୱିସେସ୍ ଦିଅନ୍ତୁ କି ମୋତେ ମୋ ଜବ୍ ମିଳିଯାଉ ଆଉ ମୁଁ ବହୁତ ଆଗକୁ ଯାଏ। ଆପଣମାନେ ମୋତେ ୱିଶ୍ କରନ୍ତୁ, ବଡ଼ମାନେ ଆଶୀର୍ବାଦ କରନ୍ତୁ, ବାସ୍ ଏତିକି। ଆଉ ଯାହା ବି ଅପଡ଼େଟ୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଯଦି ବି ଏଡ଼୍ ଉପରେ ଆପଣମାନଙ୍କର କିଛି ବି ଜାଣିବାର ଅଛି କି ମୋ ଏବାଉଟ୍ରେ କିଛି ବି ଜାଣିବାର ଅଛି, ମୋତେ ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।